ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗଭର୍ଣ୍ଣାନ୍ସ ଆଟ୍ ଷ୍ଟେଟ୍ ଲେଭେଲ୍ ପଢ଼ୁଥିଲେ, ରାଜ୍ୟ ସରକାରଙ୍କ ଭିତରେ ବହୁତ କିଛି ଜିନିଷ ଯାଉଛି। ସେଥିରେ ଆମେ ମୁଖ୍ୟତଃ ୟା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଅର୍ଡ଼ିନାରୀ ବିଲ୍ ବିଷୟରେ, ସାଧାରଣ ବିଲ୍। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଢ଼ିବା, ମନି ବିଲ୍। ଆଉ ସେ ଦୁଇଟା ଭିତରେ ଡିଫରେନ୍ସ କ'ଣ ଜାଣିବା। ତାହେଲେ ମନି ବିଲ୍ ଷ୍ଟାର୍ଟ କରିବା ପୂର୍ବରୁ ଦେଖିବା କିଏ ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ଆମେ ଦେଖିଥିଲେ ଅର୍ଡ଼ିନାରୀ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ କିଏ? ମାନେ ଯେକୌଣସି ହାଉସ୍ରେ ସେଟା ଇଣ୍ଟ୍ରୋଡ୍ୟୁସ୍ ହେଇପାରୁଥିଲା, ମାନେ ସିଏ ଲେଜିସ୍ଲେଟିଭ୍ ଆସେମ୍ବଲି ହେଉ କିମ୍ବା ଲେଜିସ୍ଲେଟିଭ୍ କାଉନସିଲ୍ ହେଉ, ରାଜ୍ୟ ବିଧାନସଭା ହେଉ କିମ୍ବା ରାଜ୍ୟ ବିଧାନ ପରିଷଦ ହେଉ, ଯେକୌଣସି ହାଉସ୍ରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଥିଲା ଅର୍ଡ଼ିନାରୀ ବିଲ୍କୁ। କିନ୍ତୁ ମନି ବିଲ୍ କ୍ଷେତ୍ରରେ ସେମିତି ହେଉନାହିଁ। ମନି ବିଲ୍ କ୍ଷେତ୍ରରେ କ'ଣ ହୁଏ ନା, it can be introduced in legislative assembly only. ମନେ ରଖିବେ, କେବଳ ବିଧାନସଭାରେ ହିଁ ମନି ବିଲ୍ଟି ପ୍ରଥମେ ଗୃହୀତ ହେଇଥାଏ ବା ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥାଏ। କାହିଁକି ନା, କାହିଁକିରେ ଆମେ ପଢ଼ିଛେ ଏମାନେ କେଉଁ ଭଳିଆ ଇଲେକ୍ଟେଡ୍ ହେଇଥାନ୍ତି ନା ଡାଇରେକ୍ଟଲି ଇଲେକ୍ଟେଡ୍। ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବର ମାନେ ସିଧାସଳଖ ଭାବରେ ନିର୍ବାଚିତ ହେଇକି ଯାଇଥାନ୍ତି। ଲୋକମାନେ ତାଙ୍କୁ ଡାଇରେକ୍ଟ ଭୋଟ ଦେଇକି ପଠେଇଥାନ୍ତି। ତେଣୁ ଅଧିକ ପାୱାର ତାଙ୍କ ପାଖରେ ରହୁଛି। ଯେହେତୁ ଲୋକମାନେ ତାଙ୍କୁ ଡାଇରେକ୍ଟ ଭୋଟ ଦେଇଥାନ୍ତି, ତେଣୁ ମନି ବିଲ୍ ବନେଇବାର ପାୱାର ରହୁଛି କାହା ପାଖରେ? ବିଧାନସଭା ପାଖରେ। ତାହେଲେ ମନେ ରଖିବେ, money bill introduce in only legislative assembly and not in legislative council. ବିଧାନ ପରିଷଦରେ ଏଟା ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇନଥାଏ। ଠିକ୍ ଅଛି, ନେକ୍ସଟ ପଏଣ୍ଟ ଦେଖିବା, only by recommendation of governor. କେତେବେଳେ ଏଟା ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ? କେବଳ ଗଭର୍ଣ୍ଣରଙ୍କର ଅନୁମୋଦନ କ୍ରମେ। ତାହେଲେ ଆମେ ସାଧାରଣ ବିଲ୍ରେ ଦେଖିଥିଲେ, ଅର୍ଡ଼ିନାରୀ ବିଲ୍ରେ ଗଭର୍ଣ୍ଣରଙ୍କର ପ୍ରାୟ ରେକମେଣ୍ଡେସନ୍ ବିନା ବି ହେଇପାରୁଥିଲା। ମାନେ ତାଙ୍କ ରେକମେଣ୍ଡେସନ୍ ଦରକାର ହେଇପାରେ, ତାଙ୍କ ରେକମେଣ୍ଡେସନ୍ ବିନା ବି ସେଟା ଇଣ୍ଟ୍ରୋଡ୍ୟୁସ୍ ହେଇପାରୁଥିଲା। କିନ୍ତୁ ମନି ବିଲ୍ରେ ସେମିତି ହେଉନି। ଯାହା ହେଲେ ବି only by recommendation by governor, ତାଙ୍କ ରେକମେଣ୍ଡେସନ୍ ହେଲେ ଯାଇ ତାହା ଇଣ୍ଟ୍ରୋଡ୍ୟୁସ୍ ହେଇପାରିବ। ନେକ୍ସଟ ପଏଣ୍ଟ ହେଉଛି ଇଣ୍ଟ୍ରୋଡ୍ୟୁସ୍ଡ ଓନ୍ଲି ବାଇ। ଆମେ ସାଧାରଣ ବିଲ୍ରେ ପଢ଼ିଥିଲେ ତାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରୁଥିଲେ? ସାଧାରଣ ବିଲ୍କୁ ଯେକୌଣସି ମେମ୍ବର ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିପାରୁଥିଲେ ଆଉ କିଏ ମିନିଷ୍ଟର ମାନେ ମଧ୍ୟ କରୁଥିଲେ। ମାନେ ମନ୍ତ୍ରୀମାନେ କରିପାରିବେ କିମ୍ବା ଯେକୌଣସି ହାଉସ୍ର ମେମ୍ବର ମାନେ ମଧ୍ୟ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିପାରୁଥିଲେ। କିନ୍ତୁ ମନି ବିଲ୍ କ୍ଷେତ୍ରରେ ସେୟା ନୁହେଁ। ଏଥିରେ କ'ଣ ହେଉଛି ନା କେବଳ ମିନିଷ୍ଟର ମାନେ, ଓନ୍ଲି କାଉନସିଲ୍ ଅଫ୍ ମିନିଷ୍ଟର ଆମେ ଯେଉଁ ପଢ଼ିଥିଲେ, କେବଳ ମନ୍ତ୍ରୀମାନଙ୍କ ପାଖରେ ହିଁ ଏଇ କାପାସିଟି ଅଛି ବା ତାଙ୍କ ପାଖରେ ଏଇ ଦକ୍ଷତା ଅଛି, ସେମାନେ ହିଁ ମନି ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ। ଠିକ୍ ବୁଝିହେଲା? ତିନୋଟି ଡେଫିନେସନ୍ ବା ତିନୋଟି ମାନେ କ'ଣ ଡିଫରେନ୍ସ ଥିଲା ଅର୍ଡ଼ିନାରୀ ବିଲ୍ ଆଉ ମନି ବିଲ୍ ଭିତରେ। ଓକେ, ନେକ୍ସଟ ପଏଣ୍ଟ ହେଉଛି legislative council can not be, legislative council ବା ବିଧାନ ପରିଷଦ କରିପାରେ ନାହିଁ। କ'ଣ କରିପାରିବନି? ରିଜେକ୍ଟେଡ୍ ଅର୍ ଆମେଣ୍ଡେଡ୍। ତାହେଲେ ଏଇ ମନି ବିଲ୍କୁ ଆମେ ପଢ଼ିଥିଲେ, ସେଥିରେ ସିଏ ରିଜେକ୍ଟ କରିପାରୁଥିଲା ବା ଆମେଣ୍ଡ କରୁଥିଲା। ଏଥିରେ କିନ୍ତୁ ସିଏ ରିଜେକ୍ଟ କରିପାରିବନି। ମନି ବିଲ୍ ଯେତେବେଳେ ବି ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଆସୁ, ତାକୁ ଇଏ କ'ଣ କରିବ? ସବୁବେଳେ ଆସେଣ୍ଟ କରିବ, ତାକୁ ରିଜେକ୍ଟ କରିପାରିବନି। ରିଜେକ୍ଟ କରିବାର କାପାସିଟି ବିଧାନ ପରିଷଦ ପାଖରେ ନାହିଁ ଏବଂ ସିଏ ଆମେଣ୍ଡ ମଧ୍ୟ କରିପାରିବନି। ଆମେଣ୍ଡର ଅର୍ଥ ସିଏ କୌଣସି ଚେଞ୍ଜେସ୍ ସେଥିରେ ଆଣିପାରିବନି। ଯାହା ଅଛି ମୂଳରୁ ସେଇଆ ହିଁ ରହିବ ଆଉ ତାକୁ ତାଙ୍କୁ ଆସେଣ୍ଟ କରିବାକୁ ପଡ଼ିବ, ଅନୁମୋଦନ ଦେବାକୁ ପଡ଼ିଥାଏ। ଆଉ କ'ଣ କିନ୍ତୁ ସିଏ କ'ଣ କରିପାରିବ? Legislative council should be return to the legislative assembly. ତାହେଲେ ସିଏ କ'ଣ କରିବା ଉଚିତ ନା ମନି ବିଲ୍ଟି ତାଙ୍କ ପାଖରେ ପହଞ୍ଚିବା ପରେ ୱିଦିନ୍ 14 ଡେଜ୍, 14 ଦିନ ଭିତରେ ତାଙ୍କୁ ପୁଣି ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଫେରେଇ ଦେବା ଉଚିତ। ତାହେଲେ ତାଙ୍କ କ'ଣ କାମ? ବିଧାନ ପରିଷଦର କାମ ହେଉଛି 14 ଦିନ ଭିତରେ ମନି ବିଲ୍କୁ ବିଧାନସଭାକୁ ରିଟର୍ନ କରିବେ। ଓକେ, ତାହେଲେ ଯଦି ନ କରନ୍ତି କ'ଣ ହେବ? ତାକୁ ପର ଷ୍ଟେପ୍ରେ ଦେଖିବା ଅଛି। ଆଉ ଗୋଟେ ପଏଣ୍ଟ ହେଲା, ଲେଜିସ୍ଲେଟିଭ୍ ଆସେମ୍ବଲି କ'ଣ କରିବ?
Can either accept or reject. ଏଠି ଲେଜିସ୍ଲେଟିଭ୍ ଆସେମ୍ବଲିର, ବିଧାନସଭାର ତାପରେ ଦୁଇଟି କାମ ରହୁଛି। ସିଏ କ'ଣ କରିବ? ଲେଜିସ୍ଲେଟିଭ୍ କାଉନସିଲ୍ ପାଖରୁ ବିଲ୍ଟି ଆସିଲା ପରେ ସିଏ ତାଙ୍କୁ ଆକ୍ସେପ୍ଟ କରିପାରନ୍ତି କିମ୍ବା ତାକୁ ରିଜେକ୍ଟ ବି କରିପାରନ୍ତି। ମାନେ ଯଦି ଲେଜିସ୍ଲେଟିଭ୍ କାଉନସିଲ୍ ପାଖକୁ ବିଲ୍ଟି ଗଲା, ସେମାନେ କିଛି ଚାହିଁବେ ଯେ ଏଠି କିଛି ମୋଡ଼ିଫାଏ କରାଯାଉ ବୋଲି, କିଛି ଗୋଟେ ସଂଶୋଧନ କରାଯାଉ ବୋଲି, ତାହେଲେ ସିଏ ଯେଉଁ ପ୍ରପୋଜାଲଟି ଦେଲେ, ସଂଶୋଧନ କେମିତି କରିବା ଉଚିତ, ଯେଉଁ ପ୍ରପୋଜାଲଟି ଦେଲେ, ତାକୁ ବିଧାନସଭା ଚାହିଁଲେ ଆକ୍ସେପ୍ଟ କରିପାରେ, ଚାହିଁଲେ ରିଜେକ୍ଟ ବି କରିପାରିବ। ସେଟା ତା ଉପରେ ଡିପେଣ୍ଡ କରେ। ଓକେ, ମାନେ ସିଏ ତାଙ୍କ ପ୍ରପୋଜାଲକୁ ଗ୍ରହଣ କରିବାକୁ ବାଧ୍ୟ ନୁହେଁ। Okay, any of recommendation of Legislative Council. ତାହେଲେ ବିଧାନ ପରିଷଦ ଦ୍ୱାରା ଦିଆଯାଉଥିବା ଯେକୌଣସି ରେକମେଣ୍ଡେସନକୁ related to money bill, Legislative Assembly can accept or reject. ସିଏ ଚାହିଁଲେ ତାକୁ ଆକ୍ସେପ୍ଟ କରିବ, ନହେଲେ ରିଜେକ୍ଟ ମଧ୍ୟ କରିଦେଇପାରେ। ଠିକ୍ ଅଛି। ତାହେଲେ ଏଇ ଦୁଇଟା କେସ୍ରେ ଦେଖିବା, ଯଦି ସିଏ ଆକ୍ସେପ୍ଟ କରୁଛି କ'ଣ ହେଉଛି, ଯଦି ରିଜେକ୍ଟ କରୁଛି କ'ଣ ହେଉଛି। ଠିକ୍ ଅଛି। ଯଦି ଆକ୍ସେପ୍ଟ କରିଦେଲା, ତାହେଲେ ତ ପ୍ରୋବ୍ଲେମ୍ ସଲ୍ଭ। ଯେମିତିକି bill pass by both houses. ଯଦି ସିଏ ଆକ୍ସେପ୍ଟ କରି ନେଇଗଲେ ତାଙ୍କର ମତକୁ, ତାହେଲେ ବିଲ୍ ପାସ୍ ହେଇଗଲା ବୋଲି ଧରାଯିବ ବୋଥ୍ ହାଉସେସ୍ରେ, ବୋଥ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଣ୍ଡ କାଉନସିଲରେ ସେଟା ପାସ୍ ହେଇଗଲା ବୋଲି ଧରାଯିବ। ଇନ୍ ମୋଡ଼ିଫିକେସନ୍ ଫର୍ମ। କେଉଁ ଫର୍ମରେ? ମାନେ କିଛି ମୋଡ଼ିଫାଏ ହେଲା, କିଛି ଗୋଟେ ଚେଞ୍ଜେସ୍ ହେଲା, ପ୍ରଥମରୁ ଯାହା ଥିଲା ସେୟା ନ ହେଇକି କିଛି ଗୋଟେ ମୋଡ଼ିଫାଏ ଫର୍ମ ହେଲା, ତାପରେ ବିଲ୍ଟି ପାସ୍ ହେଲା ବୋଲି କୁହାଯିବ, ଯଦି ଆକ୍ସେପ୍ଟ କରନ୍ତି। ଠିକ୍ ଅଛି। ଆଉ ଗୋଟେ କେସ୍ ଆମେ ଦେଖିଲେ କି ଯଦି ରିଜେକ୍ଟ କରାଯାଏ ତାହେଲେ କ'ଣ ହେବ? ଠିକ୍ ଅଛି। If reject, then deem to have been passed by both house. ଧରି ନିଆଯିବ କି ଉଭୟ ହାଉସ୍ରେ ସିଏ ପାସ୍ ହେଇଗଲା ବିଲ୍ଟି in form of original passed. Originally ଯେମିତି ପାସ୍ ହେଇଥିଲା କେଉଁଠି? ଲେଜିସ୍ଲେଟିଭ୍ ଆସେମ୍ବଲିରେ, ୱିଦାଉଟ୍ ଏନି ଚେଞ୍ଜ। କୌଣସି ଚେଞ୍ଜ ବିନା ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଯେଉଁ ଭଳିଆ ହେଇକି ବିଲ୍ଟି ଆସିଥିଲା, ସେଇଭଳିଆ ହିଁ ସେଟା ପାସ୍ ହେବ। ସେଥିରେ କୌଣସି ବି ଚେଞ୍ଜ ହେଲା ନାହିଁ, ଯଦି ସେମାନେ ରିଜେକ୍ଟ କରନ୍ତି ତାହେଲେ। ଠିକ୍ ଅଛି। ଦୁଇଟା ଜିନିଷ ଦେଖିଲେ। ଯଦି ଆକ୍ସେପ୍ଟ କରୁଛନ୍ତି, ତାହେଲେ ସେଇ ଚେଞ୍ଜ ସହିତ ସିଏ ଆକ୍ସେପ୍ଟ କରିବେ, ମୋଡ଼ିଫିକେସନ୍ ଫର୍ମ ସହିତ ତାକୁ ଲାଗୁ କରାଯିବ। ଯଦି ସେମାନେ ଆକ୍ସେପ୍ଟ କରୁନାହାନ୍ତି, ତାହେଲେ କ'ଣ ହେବ ନା ତାହେଲେ ଯେଉଁଟା ପ୍ରଥମରୁ ଲେଜିସ୍ଲେଟିଭ୍ ଆସେମ୍ବଲି ଦେଇଥିବ, ସେଇ ସହିତ ହିଁ in form of the originally passed by assembly without any change. କୌଣସି ପରିବର୍ତ୍ତନ ବିନା ତାକୁ ପାସ୍ କରିଦିଆଯିବ ଉଭୟ ହାଉସ୍ରେ ବୋଲି ଧରି ନିଆଯିବ। ଠିକ୍ ଅଛି। ତାହେଲେ ଇଏ ଥିଲା ଲେଜିସ୍ଲେଟିଭ୍ ଆସେମ୍ବଲି କ'ଣ କରିବ। ୟା ଆଗରୁ ଆଉ ଗୋଟିଏ ପଏଣ୍ଟ କହିଥିଲି ଯେ ଯଦି 14 ଡେଜ୍ ଭିତରେ ସିଏ ତା ମାନେ ରିଟର୍ନ ନ କରୁଛି, ଭ୍ୟୁ ନ ଜଣାଉଛି ଯଦି ବିଧାନ ପରିଷଦ, ତାହେଲେ କ'ଣ କରାଯିବ? ଏଠି ଦେଖନ୍ତୁ, if Legislative Council does not return, ଯଦି ଏଠି ବିଧାନ ପରିଷଦ ସେଇ ବିଲ୍ଟିକୁ 14 ଦିନ ଭିତରେ ପଠଉନି ଲେଜିସ୍ଲେଟିଭ୍ ଆସେମ୍ବଲିକୁ, ତାହେଲେ କ'ଣ କରାଯାଇପାରିବ ନା bill is deemed to have passed by both house. ନ ପଠାଉ କ'ଣ ହେଲା, କିନ୍ତୁ ଧରି ନିଆଯିବ ଡିମ୍ ଟୁ ବି ପାସ୍ଡ। ଏଇଟା ଉଭୟ ଧରି ନିଆଯିବ ଯେ ସିଏ ଏଥିରେ ରାଜି ଅଛନ୍ତି ଏବଂ ଉଭୟ ହାଉସରେ ତାକୁ ପାସ୍ କରି ଦିଆଯିବ। ଠିକ୍ ଅଛି। ତାହେଲେ ଏଠି ବିଧାନସଭାର ବହୁତ ପାୱାର ରହୁଛି ମନି ବିଲ୍ କ୍ଷେତ୍ରରେ। ଓକେ, ନେକ୍ସଟ ପଏଣ୍ଟ ହେଉଛି ଗଭର୍ଣ୍ଣର can. ୟା ପରେ ଯେତେବେଳେ ଆମେ ଅର୍ଡ଼ିନାରୀ ବିଲ୍ରେ ମଧ୍ୟ ଦେଖିଥିଲେ ଯେ ଉଭୟ ହାଉସରେ ବିଲ୍ଟି ପାସ୍ ହେଲା ପରେ କାହା ପାଖକୁ ଯାଉଥିଲା ନା ଗଭର୍ଣ୍ଣରଙ୍କ ମତ ପାଇଁ, ଗଭର୍ଣ୍ଣରଙ୍କ ଆସେଣ୍ଟ ପାଇଁ ଯାଉଥିଲା। ତାପରେ ପଢ଼ିଥିଲେ ପ୍ରେସିଡେଣ୍ଟଙ୍କ ଆସେଣ୍ଟ ପାଇଁ ଯାଉଥିଲା। ତାହେଲେ ଏବେ ବିଲ୍ଟି, ମନି ବିଲ୍ ଗଭର୍ଣ୍ଣରଙ୍କ ପାଖକୁ ଆସିଯାଇଛି। ଏବେ ଗଭର୍ଣ୍ଣରଙ୍କ ପାଖରେ କ'ଣ ଦାୟିତ୍ୱ? ସିଏ କେତୋଟି କାମ କରିପାରିବେ? ଏଇଠି ତିନିଟା କାମ ସିଏ କରିପାରିବେ। କ'ଣ କ'ଣ ନା ସିଏ ଆସେଣ୍ଟ କରିପାରିବେ। କିନ୍ତୁ ଆମେ ଅର୍ଡ଼ିନାରୀ ବିଲ୍ରେ ପଢ଼ିଥିଲେ କି ଗଭର୍ଣ୍ଣରଙ୍କ ପାଖରେ ଚାରୋଟି ଅପସନ୍ ଥିଲା। କେଉଁ ଅପସନ୍ଟା ୟା ଭିତରୁ ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କେଉଁ ଅପସନ୍ଟା ଅର୍ଡ଼ିନାରୀ ବିଲ୍ରେ ଥିଲା ଆଉ ମନି ବିଲ୍ରେ ନାହିଁ, ଆପଣ ଲେଖିକି ଜଣେଇବେ। ଓକେ, ଦେଖନ୍ତୁ, ତାହେଲେ ଗଭର୍ଣ୍ଣର can ଆସେଣ୍ଟ।
ଏଇଟା ତ ସବୁଠୁ ସିମ୍ପଲ୍ ଫର୍ମ। ଗଭର୍ଣ୍ଣର ତାକୁ ଆସେଣ୍ଟ କରିଦେଇ ପାରନ୍ତି। ଆଉ ଜେନେରାଲି କ'ଣ ହୁଏ, ମାନେ ସାଧାରଣତଃ ସବୁ କେସ୍ରେ, ଅଧିକାଂଶ କେସ୍ରେ ସିଏ ତାକୁ ଆସେଣ୍ଟ ହିଁ କରିଦିଅନ୍ତି। କାହିଁକି ନା ଏଇଟା ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଆସିଛି ଆଉ ମନି ବିଲ୍ ଯାହା ଉପରେ, ମନି ବିଲ୍ ଉପରେ ଅଧିକ କ'ଣ ପାୱାର ଅଛି ଲେଜିସ୍ଲେଟିଭ୍ ଆସେମ୍ବଲିର। ତ ସେଇଥିପାଇଁ ସିଏ ତାକୁ ପ୍ରାୟ ରିଜେକ୍ଟ କରନ୍ତିନି। ମାନେ ରିଜେକ୍ଟ ତ ସେ କରି ବି ପାରିବେନି। ଦେଖନ୍ତୁ, ସେ କ'ଣ କ'ଣ କରିପାରିବେ ନା ଆସେଣ୍ଟ କରିପାରିବେ। ଗଭର୍ଣ୍ଣର ତାକୁ ଅନୁମୋଦନ ଦେଇଦେବେ, ରାଜି ହେଇଯିବେ ଯେ ଯାହା ଅଛି ମୁଁ ସେଥିରେ ଏକମତ ବୋଲି। ଆଉ କ'ଣ ହେବ ନା ତାକୁ ୱିଥହୋଲ୍ଡ କରିକି ରଖିଦେବେ, ପେଣ୍ଡିଂ କରିକି ରଖିଦେବେ, କିଛି ଜଣେଇବେନି ୟେସ୍ ଅର୍ ନୋ। ତାକୁ ୱିଥହୋଲ୍ଡ କରିପାରିବେ ଗଭର୍ଣ୍ଣର। ଆଉ ଗୋଟିଏ ଜିନିଷ ଯେଉଁଟାକି ସେଥିରେ ମଧ୍ୟ ଥିଲା ଅର୍ଡ଼ିନାରୀ ବିଲ୍ରେ, କ'ଣ ସେଇଟା ନା ରିଜର୍ଭ ଫର୍ ପ୍ରେସିଡେଣ୍ଟ। ସେ ପ୍ରେସିଡେଣ୍ଟଙ୍କ ମତ ପାଇଁ ଆଉ ଥରେ ପ୍ରେସିଡେଣ୍ଟ କ'ଣ ଭ୍ୟୁ ଦେଉଛନ୍ତି, ତାଙ୍କୁ ଆଉ ଥରେ ସିଏ ପଠେଇ ପାରନ୍ତି, ତାଙ୍କ ପାଇଁ ରିଜର୍ଭ କରି ରଖିପାରନ୍ତି। ତ ଏଇ ତିନୋଟି କାମ, ଏଇ ତିନୋଟି ଅପସନ୍ ମନି ବିଲ୍ ରିଲେଟେଡ୍ ଗଭର୍ଣ୍ଣରଙ୍କ ପାଖରେ ଅଛି। ତାପରେ ଏବେ ବିଲ୍ଟି ପହଞ୍ଚି ଯାଇଛି ପ୍ରେସିଡେଣ୍ଟଙ୍କ ପାଖରେ। ପ୍ରେସିଡେଣ୍ଟଙ୍କ ପାଖରେ ପୁଣି କେତୋଟି ଅପସନ୍ ଅଛି ଦେଖିବା ନା ପ୍ରେସିଡେଣ୍ଟ can ଏଇଠି, ହଁ, ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ବଟ୍ can not return. କିନ୍ତୁ ସିଏ ମନି ବିଲ୍ଟିକୁ ରିଟର୍ନ କରିପାରିବେ ନାହିଁ। ଏଇଠି ହିଁ କୋଶ୍ଚେନ୍ ଆସିଯାଇଥାଏ, ମଲ୍ଟିପୁଲ୍ କୋଶ୍ଚେନ୍ ଏଇଭଳିଆ ଜାଗାରୁ ହିଁ ଆସିଥାଏ। ତାହେଲେ ଅପସନ୍ରେ ଥିବ ମନି ବିଲ୍ can, ମାନେ ଗଭର୍ଣ୍ଣରଙ୍କ ପାୱାର କ'ଣ? Governor can dash: assent, withhold, reserve, return. ୟା ଭିତରୁ କୋଉଟା କରିପାରିବେନି? ଗଭର୍ଣ୍ଣର can not, ସିଏ କୋଉଟା କରିପାରିବେନି? Can not return. ତାଙ୍କର ଆସେଣ୍ଟ କରିବା ପାୱାର ଅଛି, ୱିଥହୋଲ୍ଡ କରିପାରିବେ କିମ୍ବା ରିଜର୍ଭ ଫର୍ ପ୍ରେସିଡେଣ୍ଟ, ରିଜର୍ଭ କରିକି ରଖିପାରିବେ। ଏଇ ତିନୋଟି କରିପାରିବେ। ତା ଭିତରୁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ସିଏ କ୍ୟାନଟ୍ ରିଟର୍ନ ଫର୍ ରିକନସିଡରେସନ୍। ତାକୁ ଆଉ ଥରେ ପୁନର୍ବିଚାର କରିବା ପାଇଁ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ସିଏ ପୁଣି ଥରେ ଫେରେଇ ପାରିବେନି ବିଲ୍ଟି। ଓକେ, ଏଇ ପାୱାର ଏବେ ମନି ବିଲ୍ କ୍ଷେତ୍ରରେ ଗଭର୍ଣ୍ଣରଙ୍କ ପାଖରେ ନାହିଁ, କିନ୍ତୁ ଅର୍ଡ଼ିନାରୀ ବିଲ୍ରେ ଥିଲା। ଠିକ୍ ଅଛି। ନେକ୍ସଟ, ପ୍ରେସିଡେଣ୍ଟ can dash. ଏଇଠି ପ୍ରେସିଡେଣ୍ଟଙ୍କର ମଧ୍ୟ ଦୁଇଟି କାମ ରହୁଛି। ସିଏ ବିଲ୍ଟିକୁ ଆସେଣ୍ଟ କରିପାରନ୍ତି କିମ୍ବା ୱିଥହୋଲ୍ଡ କରିପାରନ୍ତି। ଓକେ, ଆସେଣ୍ଟ କରିପାରିବେ କିମ୍ବା ୱିଥହୋଲ୍ଡ କରିପାରିବେ, ବଟ୍ can not return. ଏଇଥିରେ ମଧ୍ୟ ସିଏ ବିଲ୍ଟିକୁ ରିଟର୍ନ କରିପାରିବେ ନାହିଁ। ରିକନସିଡରେସନ୍ ପାଇଁ, ପୁନର୍ବିଚାର ପାଇଁ ସିଏ ଆଉ ଥରେ ପଠେଇ ପାରିବେ ନାହିଁ। ତ ଏଇ ଜିନିଷ ଗୁଡ଼ାକ ମନେ ରଖିବେ, ଯେଉଁଗୁଡ଼ା ଟିକେ ଅଲଗା ରହୁଛି ମନି ବିଲ୍ରେ ଆଉ ଅର୍ଡ଼ିନାରୀ ବିଲ୍ ଭିତରେ। ଠିକ୍ ଅଛି। ଛୋଟିଆ କ୍ଲାସ୍ଟି ଥିଲା, କିନ୍ତୁ ଇମ୍ପୋର୍ଟାଣ୍ଟ ଥିଲା। ଏଇଥିରେ ଆମର ମନି ବିଲ୍ କମ୍ପ୍ଲିଟ୍ ହେଇଯାଉଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ହାଇକୋର୍ଟ ବିଷୟରେ। କେମିତି ଲାଗିଲା ଆଜିର କ୍ଲାସ୍ଟି? ଆଶା କରୁଛି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.